ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଯେଉଁ ଏବେ ଡେଲି ଆସୁଛି ନା ପୋଟଳ ମସଲା ଦିଆ ଭଜା। କାରଣ ପୋଟଳ ମସଲା ଦିଆ ଭଜା ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଥାଏ, ବଟ୍ ବେଳେବେଳେ ସକ୍ସେସ୍ ହୁଏ, ବେଳେବେଳେ ଫେଲୁଅର୍ ହେଇଯାଏ। ଦେଖିବେ ଆପଣଙ୍କର ପୋଟଳ ଆଉ ଆଳୁ ସିଝି ଯାଇଥିବ, ମସଲା କଞ୍ଚାଳିଆ ଲାଗୁଥିବ, ନହେଲେ ମସଲା ଭଲସେ ହେଇନଥିବ, ଏମିତି ସିଚୁଏସନ୍ ହୁଏ। ତ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଇଜି ରେସିପି ସେୟାର କରିବାକୁ ଚାହୁଁଛି, ଯାହାଫଳରେ ଆପଣ ପରଫେକ୍ଟ ପୋଟଳ ଆଉ ଆଳୁର ମସଲା ଦିଆ ଭଜା ବନେଇ ପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏ ପୋଟଳ ମସଲା ଦିଆ ଭଜା ପ୍ରିପେୟାର କରିଛି। ଯେହେତୁ ଏବେ ପୋଟଳର ସିଜନ୍ ଚାଲିଛି, ତ ଆମେ ନା ବଢ଼ିଆ ଗୋଟେ ମସଲା ଦିଆ ପୋଟଳ ଭଜା କରିବା। ତ ସେଥିପାଇଁ ପୋଟଳକୁ ନା ଟିକେ ଏମିତି ମୋଟା ମୋଟା କାଟିକି ରଖିବେ, ବେଶୀ ପତଳା କରିବେନି। ଟିକେ ମୋଟା ମୋଟା କାଟିକି ରଖିଲେ ମସଲା ସହିତ ବଢ଼ିଆ ସେ କୋଟ୍ ହେବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ଦେଖନ୍ତୁ, ମୁଁ ଏଇଠି ନେଇଛି ଆମର ଆଳୁ, ଆଉ ଏଇ ଆଳୁର ସାଇଜ୍ ବି ମୁଁ ଟିକେ ମୋଟା ମୋଟା କରିକି ନେଇଛି। ଆଉ ଏଇ ଯେଉଁ ମସଲା ଦେଇକି ଆମେ ଭାଜିବା, ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ଆମର କ'ଣ ନେଇଛି କହିଲେ, ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ନେଇଛି, ଆଉ ଏଇଠି ମୋର ପିଆଜର ପେଷ୍ଟ ମୁଁ ଗୋଟେ ସ୍ପୁନ୍ ନେଇଛି, ଗୋଟେ ଛୋଟ ପିଆଜକୁ ବାଟି ଦେଇଛି। ବାକି ଏବେ ଗୁଣ୍ଡ ମସଲା ମୁଁ ଆପଣଙ୍କୁ ଦେଖେଇବି। ଗୁଣ୍ଡ ମସଲା ପାଇଁ ତ ପ୍ରଥମେ ଆମେ ଏଥିରେ ପକାଇଦେବା କ'ଣ କହିଲେ, ପ୍ରଥମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଆଉ ଏଇଠି ମୁଁ ଗୋଟେ ସ୍ପୁନ୍ ଚିକେନ୍ ମସଲା ଗୁଣ୍ଡ ପକାଇଛି। ତ ଏଇଥିରେ ଆପଣ ଦେଇଦିଅନ୍ତୁ ପାଣି। ତ ବଢ଼ିଆ ସେଇଟାକୁ ଆପଣ ମିକ୍ସ କରିଦିଅନ୍ତୁ। ଏ ଯେଉଁ ଗରମ ମସଲା ଗୁଣ୍ଡ ପକାଇଲି, ସେଥିରେ ଧନିଆ ପାଉଡ଼ର ବି ଅଛି, ତ ସେଥିପାଇଁ ମୁଁ ଧନିଆ ଆଡ଼୍ କଲିନି। ଯଦି ଆପଣଙ୍କ ପାଖରେ ଧନିଆ ପାଉଡ଼ର ନଥିବ, ଦେନ୍ ଟିକେ ଆଡ଼୍ କରିଦେବେ। ତ ଏଇଠି ବର୍ତ୍ତମାନ ଏ ମସଲାକୁ ଏମିତି ବଢ଼ିଆ ସେ ଫୁଲିବାକୁ ଦିଅନ୍ତୁ। ଏବେ ଚାଲନ୍ତୁ ଆମର କୁକିଂଟା ଷ୍ଟାର୍ଟ କରିବା। ତ କଡ଼େଇରେ ମୁଁ ଗରମ କରିଦେଉଛି ଆମର ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ, ଘିଅ ବି ୟୁଜ୍ କରିପାରିବେ। ଏଥିରେ ମୁଁ ପକାଇ ଦେଉଛି ଆମର ପୋଟଳ। ପୋଟଳ ଯେହେତୁ ମୁଁ ଟିକେ ଟିକେ ମୋଟା କାଟିଛି ଆଳୁଠାରୁ ବି, ତ ସେଥିପାଇଁ ପୋଟଳକୁ ଆଗେ ପକାଇକି ପୋଟଳକୁ ଜଷ୍ଟ ଗୋଟେ 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି, ଯେମିତିକି ପୋଟଳ ଟିକେ ନରମ ହେଇ ଆସିବ। ମାନେ ଯେତେ ହାର୍ଡ଼ ହେଇକି ଥାଏ ପୋଟଳ ନା, ଟିକେ ନରମ ହେଇ ଆସିଲା ପରେ ଆମେ ସେତେବେଳକୁ ଆଳୁ ପକାଇବା। ଗୋଟେ 5 ମିନିଟ୍ 10 ମିନିଟ୍ ଭାଜି ସାରିଲା ପରେ ଆପଣ ଦେଖିପାରୁଥିବେ ପୋଟଳର ରୂପ ରଙ୍ଗ ଟିକେ ଚେଞ୍ଜ ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଏଇଥିରେ ପକାଇଦେବା ଆମର ଆଳୁ। ଦୁଇଟାକୁ ଆପଣ ଏକାଥରେ ପକାଇବେ ନା, ଆଳୁଟା ଶୀଘ୍ର ସିଝିଯିବ, ପୋଟଳ ଟିକେ ଲେଟ୍ରେ ସିଝିବ, ତ ଭଲ ଲାଗିବନି। ସେଥିପାଇଁ ପୋଟଳକୁ ଟିକେ ଆଗରୁ ଭାଜିଦେବେ। ଏବେ ମୁଁ ଏଥିରେ ପକାଇ ଦେଉଛି ଆମର ସ୍ୱାଦ ଅନୁସାରେ ଲୁଣ, ଆଉ ନହେଲେ ପୋଟଳଟା ଟିକେ ଅଲଣିଆ ଲାଗିବ। ତ ଲୁଣ ପକାଇକି ଆପଣ ପୋଟଳ ଆଳୁକୁ ଆପଣ ଗୋଟେ 5-10 ମିନିଟ୍ ଆପଣଙ୍କୁ ଭାଜିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ପୋଟଳ ଆଉ ଆଳୁ କମ୍ ସେ କମ୍ ଗୋଟେ 60ରୁ 70% ଆପଣଙ୍କର ଭଲ ଭାବରେ କୁକ୍ ହେଇଯିବ। ତ 5-10 ମିନିଟ୍ ଭାଜି ସାରିଲା ପରେ ଏଇଠି ମୋର ପୋଟଳ ଆଳୁ ଟିକେ ନରମ ହେଇ ଆସିଲାଣି। ତ ଏବେ ମୁଁ କ'ଣ କରୁଛି, ଏଇଟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ଏବେ ଆମେ ଫ୍ରାଏ ପ୍ୟାନ୍ ନେବା। ଫ୍ରାଏ ପ୍ୟାନ୍ରେ ଟିକେ ଭଲସେ ଭାଜି ହେଇଯିବ, ମସଲା ଲାଗିବନି। ତ ଫ୍ରାଏ ପ୍ୟାନ୍ରେ ମୁଁ ସୋରିଷ ତେଲ ଗରମ କରିକି ଅଦା ରସୁଣର ପେଷ୍ଟ ଆଉ ପିଆଜର ପେଷ୍ଟ ପକାଇକି ଏହାକୁ ଜଷ୍ଟ ଗୋଟେ 5-10 ମିନିଟ୍ ଭାଜିବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲଟା ଆପଣଙ୍କର ପଳେଇବ। ତ 5-10 ମିନିଟ୍ ପରେ ଆପଣ ଦେଖିପାରୁଥିବେ ଆମର ଅଦା ରସୁଣ ପେଷ୍ଟ ବି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି, ଆଉ କଲର୍ ବି ଚେଞ୍ଜ ହେଇଗଲାଣି, ଆଉ ଭାଜି ବି ହେଇଗଲାଣି, ବେଶୀ ମାନେ ମସଲିଆ ବାସ୍ନା ହେଉନି ଗୋଟେ। ତାପରେ ଏବେ ମୁଁ କ'ଣ କରୁଛି, ଏଥିରେ ଯେଉଁ ମସଲା ଆମେ ସବୁ ଗୁଣ୍ଡ ଗୋଳେଇକି ରଖିଥିଲେ ତାକୁ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି। ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ କ'ଣ କରିବା, ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଧ୍ୟାନ ରଖିବେ, ଲୁଣଟା ଆମେ ପୋଟଳ ଭାଜିଲା ବେଳକୁ ବି ପକାଇଛେ। ମସଲା ଅନୁଯାୟୀ ଲୁଣ ଦେଇକି ଆକୁ ଆପଣ ଭାଜନ୍ତୁ, ଯେମିତିକି ମସଲା ଆପଣଙ୍କର ବଢ଼ିଆ ସେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି ଆଉ ମସଲାର କଲର୍ ବି ଚେଞ୍ଜ ହେଇଯାଇଛି। ମସଲା କମ୍ ସେ କମ୍ 70-80% ବଢ଼ିଆ ସେ ଭାଜି ହେଇଯାଇଛି, ଆଉ 20% ଆମର ପୋଟଳ ସହିତ ଭାଜି ହେବ। ତ ଏବେ ମୁଁ କ'ଣ କରୁଛି, ଆମର ଯେଉଁ ପୋଟଳ ଆଳୁ ଭାଜିକି ରଖିଥିଲି ତାକୁ ପକାଇବି। ଆପଣଙ୍କ ଫ୍ରାଏ ପ୍ୟାନ୍ରେ ଯେତିକି ଜାଗା ହେବ ସେଇ ହିସାବରେ ଆପଣ ଆଡ଼୍ କରିବେ, କାହିଁକି କହିଲେ ଏକାଥରେ ଏତେ ଭାଜିଦେବେ ଜାଗା ହେଉନଥିବ ତ ଭଲ ଲାଗିବନି। ଟିକେ ମସଲା କାଢ଼ିଦେବେ, ତ ଯେତିକି ଆପଣଙ୍କର ଜାଗା ହେଉଥିବ ଭାଜିଦେବେ, ପୁଣି ଆଉ ଗୋଟେ ଫେଜ୍ରେ ଆଉ ଟିକେ ମସଲା ଯେଉଁ କାଢ଼ିକି ରଖିଥିବେ ତାକୁ ଆଉ ଟିକେ ପୋଟଳ ଆଳୁ ପକାଇକି ଭାଜିଦେବେ। ତ ଏମିତି ଫେଜ୍ ବାଇ ଫେଜ୍ ଆପଣ ଭାଜିଲେ ଭଲ ହେବ। ତ ମୋର ଫ୍ରାଏ ପ୍ୟାନ୍ରେ ଯେତିକି ଜାଗା ହେଲା ମୁଁ ଏଇଠି ପକାଇକି ଆମର ଭାଜି ଦେଉଛି। ଆଉ ଏବେ ଦେଖନ୍ତୁ ମସଲା ସହିତ ତ ଆମର ବଢ଼ିଆ ସେ ଆଳୁ ପୋଟଳ କୋଟ୍ ହେଇସାରିଲାଣି। ଆକୁ ଆମେ କ'ଣ କରିବା, କଭର୍ କରିଦେଇକି ଆକୁ ଲୋ ଫ୍ଲେମ୍ରେ ଗୋଟେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ କୁକ୍ କରିବାକୁ ପଡ଼ିବ, ଯେମିତିକି ଆମର ଯେଉଁ ପୋଟଳ ଆଳୁ ଟିକେ କଞ୍ଚାଳିଆ ଅଛି ସିଏ ଭଲସେ ଆମର ସିଝିଯିବ। 5-10 ମିନିଟ୍ ପରେ ଯେତେବେଳେ ମୁଁ ଲିଡ଼୍ ଓପେନ୍ କରିବି, ଆମର ତ ମାନେ ଆଳୁ ପୋଟଳ ସହିତ ମସଲା ବି ଭଲ ଭାବରେ କୋଟ୍ ହେଇଗଲାଣି।
ଆଉ ଆଳୁ ପୋଟଳ ସିଝି ବି ଗଲାଣି। ଓଭର କୁକ୍ ହେଇଗଲେ ଆପଣଙ୍କର ଆଳୁ ପୋଟଳ ଭାଙ୍ଗିଯିବ, ତ ସେଥିପାଇଁ ଓଭର କୁକ୍ ଆପଣ କରିବେନି, ଧ୍ୟାନ ରଖିଥିବେ। ଏବେ ଆମେ ବିନା ଲିଡ଼୍କୁ ବନ୍ଦ କରିକି ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏମିତି ସ୍ପ୍ରେଡ଼୍ କରି କରି ଭାଜି ଦେଉଥିବା ଆଉ ମଝି ମଝିରେ ଏଇଟାକୁ ଆପଣ ଗୋଳେଇ ଦେଉଥିବେ। କମ୍ ସେ କମ୍ 10 ମିନିଟ୍ ଆପଣ ଏମିତି କରିବାକୁ ପଡ଼ିବ। 10 ମିନିଟ୍ ପରେ ଆପଣ ଦେଖିବେ ଆପଣଙ୍କର ଆଳୁ ପୋଟଳ ମସଲା ଦିଆ ଭଜା ପରଫେକ୍ଟଲି ରେଡ଼ି ହେଇଯାଇଥିବ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିସାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.